ଆମେ ଆସିଥିଲୁ ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ ଆସିଥିଲେ, କୋଉଠିକି ଯାଉଛନ୍ତି?
ଏଇଠି ଯାଉଛୁ ଲିଙ୍ଗରାଜ ବିହାର ପୋଖରୀପୁଟ।
ପୋଖରୀପୁଟ। ଆଉ ଓଲା ଉବରର ଷ୍ଟ୍ରାଇକ୍ ଚାଲିଛି, ହଠାତ୍ ଇଏ ପୋଲିସ ମାନେ ଦେବଦୂତ ଆପଣମାନଙ୍କ ପାଇଁ, କ'ଣ କହିବାକୁ ଚାହିଁବେ?
ବହୁତ ସାହାଯ୍ୟ କରୁଛନ୍ତି। ଆମେ ହଇରାଣ ହେଇଥାନ୍ତୁ ଏଇନା, ବହୁତ ସମୟ ଛିଡ଼ା ହେବାକୁ ପଡ଼ିଥାନ୍ତା।
ଯେଉଁମାନେ ଓଡ଼ିଶା ପୋଲିସ ତରଫରୁ ଏ ଯେଉଁ ବ୍ୟବସ୍ଥା କରାହେଇଛି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆମକୁ ବହୁତ ସୁବିଧା ହେଉଛି, ନହେଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ବହୁତ ଧନ୍ୟବାଦ ଓଡ଼ିଶା ପୋଲିସ।
ସାର୍, କୋଉଠୁ?
ହଁ, ଆମର କମିଶନର ସାର୍, ଡିସିପି ସାର୍ ଆଉ ସମସ୍ତଙ୍କ ଇନଷ୍ଟ୍ରକ୍ସନରେ ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ସେମାନେ ଆକ୍ଚୁଆଲି ଇନକନଭିନିଏନ୍ସ ଟିକେ ହେଉଛି। ତେଣୁ ଆମ ଲୋକାଲ ପୋଲିସ, ଆମର ଆଇଆଇସି ଅଛନ୍ତି, ଏସିପି, ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ନେଇକି ଠିକ୍ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଯାଉଛି।
ମାନବିକତାର ପରିଚୟ କ'ଣ, ଏ କଥା ଯେତେବେଳେ ଆମେ ଆପଣଙ୍କୁ କହୁଛୁ, ଆପଣମାନେ ଦେଖନ୍ତୁ, ଯେତେବେଳେ ଓଲା ଉବରର ଷ୍ଟ୍ରାଇକ୍ ଚାଲିଛି, ସେହି ସମୟରେ ଯେତେବେଳେ ବରିଷ୍ଠ ନାଗରିକମାନେ, ସାଧାରଣ ନାଗରିକମାନେ ହନ୍ତସନ୍ତର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ କମିଶନରେଟ୍ ପୋଲିସ ତରଫରୁ ପିସିଆର୍ ଗାଡ଼ିରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ଦିଆଯାଉଛି। ଇଏ ଗୋଟିଏ ମାନବିକତାର ସୁଦକ୍ଷ ନିଦର୍ଶନ ଆମେ କହିପାରିବା। ଆପଣ ସିଧାସଳଖ ଭାବେ କ୍ୟାମେରା ଲେନ୍ସରେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠି ଏୟାରପୋର୍ଟର ଯେଉଁ ପୋଲିସ ଅଧିକାରୀମାନେ ମହଜୁଦ ଅଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ କହିପାରିବା, ତେବେ ଯେଉଁ ପୋଲିସ ମାନେ ଆପଣମାନେ ଅନେକ ସମୟରେ ଅଭିଯୋଗ ମଧ୍ୟ କରନ୍ତି, କିନ୍ତୁ ସେଇ ପୋଲିସ ମାନଙ୍କର ଆଜି ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବରେ ବରିଷ୍ଠ ନାଗରିକମାନଙ୍କୁ ସେମାନେ ନେଇ ପହଞ୍ଚାଇ ଦେଉଛନ୍ତି। ଆମେ ଟିକେ ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଥିଲେ ଆପଣ, କୋଉଠିକି ଯାଉଛନ୍ତି?
ଆମେ ଆସିଥିଲୁ ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ ଆସିଥିଲେ, କୋଉଠିକି ଯାଉଛନ୍ତି?
ଏଇଠି ଯାଉଛୁ ଲିଙ୍ଗରାଜ ବିହାର ପୋଖରୀପୁଟ।
ପୋଖରୀପୁଟ। ଆଉ ଓଲା ଉବରର ଷ୍ଟ୍ରାଇକ୍ ଚାଲିଛି, ହଠାତ୍ ଇଏ ପୋଲିସ ମାନେ ଦେବଦୂତ ଆପଣମାନଙ୍କ ପାଇଁ, କ'ଣ କହିବାକୁ ଚାହିଁବେ?
ବହୁତ ସାହାଯ୍ୟ କରୁଛନ୍ତି। ଆମେ ହଇରାଣ ହେଇଥାନ୍ତୁ ଏଇନା, ବହୁତ ସମୟ ଛିଡ଼ା ହେବାକୁ ପଡ଼ିଥାନ୍ତା।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ବହୁତ।
ଏ ପୁଅମାନଙ୍କୁ କେତେ ଧନ୍ୟବାଦ ଦବ?
ହଁ, ବହୁତ ବହୁତ ଧନ୍ୟବାଦ।
ଏ ପୋଲିସ ମାନେ ସାହାଯ୍ୟ କରୁଛନ୍ତି।
ହଁ, କରୁଛନ୍ତି ସେ।
ସାର୍, ଟିକେ କ'ଣ କହିବାକୁ ଚାହିଁବେ?
ଠିକ୍ ଅଛି, ଆମେ ଏଠିକି ପହଞ୍ଚିଲା ପରେ ଜାଣିଲୁ ଯେ ଟ୍ୟାକ୍ସି ଷ୍ଟ୍ରାଇକ୍। ଯେଉଁମାନେ ଓଡ଼ିଶା ପୋଲିସ ତରଫରୁ ଏ ଯେଉଁ ବ୍ୟବସ୍ଥା କରାହେଇଛି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆମକୁ ବହୁତ ସୁବିଧା ହେଉଛି, ନହେଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ବହୁତ ଧନ୍ୟବାଦ ଓଡ଼ିଶା ପୋଲିସ।
ସାର୍, କୋଉଠୁ ଆସିଲେ, ବର୍ତ୍ତମାନ କୋଉଠିକି ଯିବେ?
ଆସିଥିଲୁ ହାଇଦ୍ରାବାଦରୁ, ଯାଉଛୁ ଏଇ ଲିଙ୍ଗରାଜ ବିହାର।
ଓଲା ଉବରଟି ନ ମିଳିଲେ କେତେ ହଇରାଣ ହେବାକୁ ପଡ଼ିଥାନ୍ତା?
ବହୁତ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା, ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା।
ଏବେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଏଭଳି ପ୍ରୟାସ ପାଇଁ ମାନେ ଓଡ଼ିଶା ପୋଲିସକୁ ବହୁତ ଧନ୍ୟବାଦ।
ଗୋଟେ ବେଟର ଇନିସିଏଟିଭ।
ବହୁତ ବେଟର ଇନିସିଏଟିଭ।
ନିହାତି ଭାବରେ ଇଏ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ସେଇ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଆମ ସହିତ ଅଛନ୍ତି, ସାର୍ଙ୍କ ସହିତ କଥା ହେବା, ଆଲୋଚନା କରିବା। ସାର୍, ଆଜି ଦ୍ୱିତୀୟ ଦିନରେ ଏୟାରପୋର୍ଟ ଆପଣମାନେ ଦେଖିପାରୁଥିବେ ଓଲା ଉବରର ଷ୍ଟ୍ରାଇକ୍ ଚାଲିଛି। ଦ୍ୱିତୀୟ ଦିନରେ ଆଜି ଆପଣମାନେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଉଛନ୍ତି, ଇଏ କମିଶନରେଟ୍ ପୁଲିସର ଯେଉଁ ନୂଆ ନିଦର୍ଶନ, କ'ଣ କହିବାକୁ ଚାହିଁବେ?
ଏଇଟା it's a part of humanitarian approach. ଆମର କମିଶନର ସାର୍, ଡିସିପି ସାର୍ ଆଉ ସମସ୍ତଙ୍କ ଇନଷ୍ଟ୍ରକ୍ସନରେ ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ସେମାନେ ଆକ୍ଚୁଆଲି ଇନକନଭିନିଏନ୍ସ ଟିକେ ହେଉଛି। ତେଣୁ ଆମ ଲୋକାଲ ପୋଲିସ, ଆମର ଆଇଆଇସି ଅଛନ୍ତି, ଏସିପି, ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ନେଇକି ଠିକ୍ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଯାଉଛି।
ସାର୍, ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ନା ଯେତେବେଳେ ଆପଣଙ୍କୁ ଲାଗିବ କି?
ଆଜି ତ ଷ୍ଟ୍ରାଇକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ସମ୍ଭବ, ଯାହା ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ପହଞ୍ଚାଇବା ପାଇଁ ଭୁବନେଶ୍ୱର ଭିତରେ।
କୁହାଯାଉଥିଲା କି ସାର୍, ହସ୍ପିଟାଲକୁ ମଧ୍ୟ ପହଞ୍ଚେଇ ଦିଆଯିବ ଯେଉଁମାନଙ୍କ
ହେଉଛି, ଆମେ କରୁଛୁ ସେଟା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ପୋଲିସ ଗାଡ଼ି ମଧ୍ୟ ନେଇ ସେମାନଙ୍କୁ ପହଞ୍ଚାଇ ଦେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମେ ମାନବିକତା କଥା କହୁଛୁ, ଯେତେବେଳେ ଆମେ ଷ୍ଟ୍ରାଇକ୍ କଥା କହୁଛୁ, ଯେତେବେଳେ ଆମେ ଅସୁବିଧା କଥା କହୁଛୁ, ସେହି ସମୟରେ ଆପଣମାନେ ଦେଖିପାରୁଥିବେ କି ସାଧାରଣ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ସେହି ସମୟରେ ଦେବଦୂତ ଭଳି ଏଇ କମିଶନରେଟ୍ ପୋଲିସର ଅଫିସରମାନେ ସାମ୍ନାକୁ ଆସନ୍ତି ଏବଂ ପିସିଆର୍ ଗାଡ଼ିରେ ଯେଉଁ ଅସହାୟ ଲୋକମାନେ ଥାନ୍ତି ଅଥବା ଯେଉଁ ବରିଷ୍ଠ ନାଗରିକମାନେ ଯିବା ପାଇଁ ହନ୍ତସନ୍ତ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ପିସିଆର୍ ଗାଡ଼ିରେ ସିଧାସଳଖ ଭାବରେ ଗନ୍ତବ୍ୟସ୍ଥଳରେ ନେଇ ପହଞ୍ଚାଇ ଦିଅନ୍ତି। ଏୟାରପୋର୍ଟ ପରିସରରୁ କ୍ୟାମେରା ପର୍ସନ ସମ୍ମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।